ପ୍ରତିଟା ଘରେ ରାତିରେ ପୋଲିସ ପଶିକି ସ୍ତ୍ରୀ ଲୋକମାନଙ୍କୁ ବାଡ଼ଉଛି, ଛୁଆମାନଙ୍କୁ ବାଡ଼ଉଛି। ଏଇ ସବୁତକ ହଉଛି ଲୋଭ। This is the greed of Jindal. ଆଉ ଜିନ୍ଦଲ ଏମାନଙ୍କୁ କିଣି ଦେଇଛି, ଚେଷ୍ଟା କରୁଛି କିଣିବାକୁ। Livelihood is at stake. କାହାର ପାନ ବରଜ ଏବେ ଯାଇକି ବଞ୍ଚିନି। ଓପନ୍ ମାନେ ଆଜି ଖରା ବେଳରେ ଆସିକି ଲୋକଙ୍କୁ ପିଟିକି ଯାଉଛନ୍ତି। ତାଙ୍କରି ଲୋକ ଖାଇବା ଦେଇଛନ୍ତି, ପଇସା ଦେଇଛନ୍ତି, ସେମାନେ ପିଟୁଛନ୍ତି। ରାତିରେ ପୋଲିସ ଯାହାକୁ କିଣି ନେଇଛନ୍ତି, ସେମାନେ ଆସିକି ରାତିରେ ଘରେ ପଶିକି ପିଟୁଛନ୍ତି। ୟାଠୁ ଆଉ ଦୟନୀୟ କିଛି ଅଛି? ଏବେ ବି ସରକାର ଶୋଇଛି। ଏବେ ବି ସରକାର ଡକୁମେଣ୍ଟ କରୁନି କି ଯୋଉ ପୋଲିସ ମାନେ ଆସିକି ଏମାନଙ୍କ ଉପରେ ଅତ୍ୟାଚାର କରୁଛି, ତାଙ୍କ ଏଗେନଷ୍ଟରେ କିଛି ପ୍ୟୁନିଟିଭ ଆକ୍ସନ ନଉନି। କହିବି କ'ଣ? ନିଜେ ତ ଦେଖିଲ ମଝିରେ ଗୋଟେ ଭଦ୍ର ଲୋକକୁ ପିଟିବାର, ଅଚେତ ହେଇକି ସେଠି ପଡ଼ିଛି ସିଏ। କାହାର ଟିକେ ଦୟା ମାୟା ଅଛି? ଏ ଆଡମିନିଷ୍ଟ୍ରେସନ ଟିକେ ଦୟା ମାୟା ଅଛି?
ଆପଣ କେତେ ଆଜି ଅନୁଭବ କଲେ ଆଜି କିଭଳି ମାଡ଼?
ଆଜି ମୁଁ ଅନୁଭବ କରି ଆସିଛି 17 ବର୍ଷ ହେଲା, ପସ୍କୋରୁ ଏବେ ଯାଇକି ଚାଲିଛି ଏଇଟା। ଯଦି ଏବେ ବି ଏଇଠିକାର ଲୋକଙ୍କର ଦୁଃଖ ଶୁଭୁନି, ଶୁଣି ନାହାନ୍ତି ଏ ସରକାର, ତାମାନେ ଏ ସରକାର ଯିବା ଦରକାର।